ଆପଣମାନେ ଜାଣନ୍ତି, ଆଜି ହେଉଛି 29 ତାରିଖ। ଏ ଯୋଉ 29 ତାରିଖ, ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜିକି ଠିକ 3 ମାସ ପୂର୍ବେ, 90 ଦିନ ପୂର୍ବରୁ, ଯୋଉ ସମୟରେ ଆଜି ଆମେ ଏ ପ୍ରେସ୍ ବାର୍ତ୍ତା କରୁଛନ୍ତି, ଏଇ ସମୟରେ ଝାରସୁଗୁଡ଼ାରେ ଏକ କଳା ବାଦଲ ଛାଇଯାଇଥିଲା। ସମଗ୍ର ଓଡ଼ିଶାରେ ଆଚ୍ଛାଦିତ କରିଥିଲା ଏକ କଳା ବାଦଲ। ସେ ବାଦଲ ହଉଛି ଝାରସୁଗୁଡ଼ାର ଯିଏ 2 କୋଟି 20 ଲକ୍ଷଙ୍କର ପ୍ରତିନିଧି ତଥା ରାଜ୍ୟର ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏଇ ଝାରସୁଗୁଡ଼ାର ବ୍ରଜରାଜନଗର ପାଖରେ ଗୁଳି କରିକି ହତ୍ୟା କରାଯାଇଥିଲା। ଆଜିକି 3 ମାସ ପୁରିଲା। ନିର୍ବାଚନ କମିଶନ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କଲେ, 6 ମାସ ଭିତରେ ଇଲେକ୍ସନ କଲେ ଏବଂ ସେଇ ସମୟରେ ବିଜୁ ଜନତା ଦଳର ଯେହେତୁ ସିଏ ପ୍ରତିନିଧି ଥିଲେ, ବିଜୁ ଜନତା ଦଳର ଯିଏ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଅନୁକମ୍ପା ଦେଖାଇଲେ ତାଙ୍କରି ପରିବାରକୁ ଏବଂ ତାଙ୍କ ଝିଅକୁ ଟିକେଟ ଖଣ୍ଡେ ଦେଲେ। ଝାରସୁଗୁଡ଼ା ବାସୀ ଆଜି ତାଙ୍କର ମୂଳ ପ୍ରଶ୍ନ ରହୁଛି ଯେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କୁ ମାରିଲା କିଏ? ଯିଏ ମାରିଛି ତାଙ୍କୁ ମାଇଲା କାହିଁକି?